ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ମୀରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମୀରା ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ।
ଆପଣମାନେ ତ ସମସ୍ତେ ପାର୍ଟ 1 ଭିଡ଼ିଓ ଦେଖିସାରିଥିବେ। ଏଇଠି ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ମୋର ଗୋଆ ଟ୍ରାନ୍ସଫର୍ ହେବା ପୂର୍ବର କିଛି କିଛି ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମାନେ ଗୋଆ ଆସିବା ପରେ ଆଉ ଗୋଆ ଆସିବା ପୂର୍ବରୁ ଓଡ଼ିଶାରେ ଥିଲାବେଳେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଗୋଟେ ବ୍ୟାଙ୍କର ଆଉ ତା'ର ଫ୍ୟାମିଲି କେତେ ଯେ ଗୋଟେ ଟ୍ରାନ୍ସଫର୍ ହେଲେ ସଫର ହୁଅନ୍ତି ସେଇ ବିଷୟରେ। ହଁ, ମୁଁ ମାନୁଛି ବ୍ୟାଙ୍କ ଚାକିରି ଗୋଟେ ରଜା ଚାକିରି, କିନ୍ତୁ ସେଇଟା ଆଗରୁ ଥିଲା, ଏବେ ସେଇଟା ଆଉ ରଜା ଚାକିରି ହେଇକି ନାହିଁ। ଆପଣମାନଙ୍କର କେହି ଯଦି ରିଶ୍ତେଦାର ବ୍ୟାଙ୍କରେ ଚାକିରି କରିଛନ୍ତି, ତାହେଲେ ସେମାନଙ୍କଠୁ ଆପଣମାନେ ବୁଝିପାରିବେ।
ମୁଁ ସେଇ ଟାଇମ୍ର ମୋମେଣ୍ଟର କଥା ଭାବିଦେଲା ବେଳକୁ ମୋତେ ବହୁତ ହି କଷ୍ଟ ଲାଗୁଛି, କେମିତି ଏତେ ସଡ଼ନ୍ ଗୋଟେ ଟ୍ରାନ୍ସଫର୍ ଆସିଗଲା। ଆମକୁ ମଡ଼ଗାଁରେ ରହିବାର ହେଇଛି ଦେଢ଼ ବର୍ଷ, ମାନେ ଭର୍ନା ରେ କାମ କରିବାର ଟାଇମ୍ ପିରିୟଡ଼ ହେଉଛି ଦେଢ଼ ବର୍ଷ ମାତ୍ର।
ବ୍ରାଞ୍ଚ
ଗୋଟେ ବ୍ୟାଙ୍କର ତା ଲାଇଫ୍ରେ କେତେ ସାକ୍ରିଫାଇସେସ୍ କରେ, ତା ଫ୍ୟାମିଲି ମଧ୍ୟ ସାକ୍ରିଫାଇସେସ୍ କରନ୍ତି, ତା'ର ପିଲାମାନେ ମଧ୍ୟ ସାକ୍ରିଫାଇସେସ୍ କରନ୍ତି। କେହି କେହି କହିପାରନ୍ତି ଟ୍ରାନ୍ସଫର୍ ଏଇଟା ତ ଗୋଟେ ଛୋଟିଆ ଜିନିଷ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ବ୍ୟାଙ୍କରୁ ତ ବହୁତ ସାରା ହେଲ୍ପ ମିଳୁଛି, ଟଙ୍କା ମିଳୁଛି, ପଇସା ମିଳୁଛି, ତୁମମାନଙ୍କର କ'ଣ ଅସୁବିଧା? କିନ୍ତୁ ସତରେ କହିବି ନା, ସେଇ ଜାଗାରେ ଆପଣମାନେ ନିଜକୁ ଥରେ ରଖିକି ଦେଖନ୍ତୁ କେମିତି ଲାଗିବ, ଆପଣ ଜାଣିପାରିବେ। ଗୋଟେ ଜାଗାରେ ସେଟଅପ୍ ହେଇସାରିଥିବେ, ପିଲାର ପାଠପଢ଼ା ଷ୍ଟାର୍ଟ କରିସାରିଥିବେ, ଆଉ ଗୋଟେ ଜାଗାକୁ ଯିବେ, ସେଠି ସବୁକିଛି ଷ୍ଟାର୍ଟିଂରୁ ସବୁକିଛି ଷ୍ଟାର୍ଟ କରିବେ। ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, ଆପଣମାନେ ପିଲାର ଆଡ଼ମିସନ୍କୁ ନେଇକି ଭାବିଥିବେ ଯେ ନାଇଁ, ଗୋଟେ ଭଲ ସ୍କୁଲରେ ମୋ ପିଲାର ମୁଁ ଆଡ଼ମିସନ୍ ଦେବି, କେତେ ଟଙ୍କା ପଡ଼ୁ ପଛେ ମୁଁ ଆଡ଼ମିସନ୍ ଦେବି। ଆପଣମାନେ ଆଡ଼ମିସନ୍ ତ ଦେଇଦେବେ, କିନ୍ତୁ ସେମାନଙ୍କର ଫିସ୍ ଥିବ 1 ଲାଖ ପାଖାପାଖି। 1 ଲାଖଟା ତ ଆଜି ପାଇଁ କିଛି ନୁହଁ, 1 ଲାଖ ତ ଦେଇ ହିଁ ଦେବେ। କିନ୍ତୁ କ'ଣ ହେବ ନା, ଯେତେବେଳେ ଆପଣ ଆଡ଼ମିସନ୍ ଦେଇଦେଇଥିବେ, କିଛି ଦିନଟା ପରେ ଆପଣମାନଙ୍କର ଆସିଯିବ ଟ୍ରାନ୍ସଫର୍, ଆଉ ସେଇ ଆଡ଼ମିସନ୍ ଫିସ୍ଟା କେବେ ରିଫଣ୍ଡେବୁଲ୍ ନୁହଁ। ତ ଆପଣମାନେ ଭାବନ୍ତୁ ଯେ ପିଲାର ଫ୍ୟୁଚର୍ ସାଙ୍ଗରେ ଏଠି ଖେଳିବାଟା ହେଉଛି ନା? ଆମେ ପିଲାକୁ ଭଲ ଷ୍ଟଡ଼ିଜ୍, ଭଲ ସ୍କୁଲ ଦେବାକୁ ଚାହୁଁଛେ, କିନ୍ତୁ ଏଇଭଳିଆ ଟ୍ରାନ୍ସଫର୍ ଯୋଗୁଁ ଆମେ ଭଲ ସ୍କୁଲ ଦେବା କଥା ଭାବି ହିଁ ପାରିବାନି, କାହିଁକିନା କେଉଁ ମୁହୂର୍ତ୍ତରେ ତ ଟ୍ରାନ୍ସଫର୍ ଆସିଯିବ। ହଁ, ମୁଁ ମାନୁଛି ଏବେ ପିଲା ବହୁତ ଛୋଟ ଅଛି, ଏତେ ବଡ଼ ସ୍କୁଲ କିଛି ଦରକାର ନାହିଁ, ଠିକ୍ ଅଛି, ଏବେ ଆମେ ବଡ଼ ସ୍କୁଲ ଦେବାନି। ସେଥିପାଇଁ ବି ମୁଁ ନିଜେ ବି କହୁଛି, ମୁଁ ବି ସେଥିପାଇଁ ସେଇ କାରଣ ଯୋଗୁଁ ପିଲାର ଛୋଟ ସ୍କୁଲରେ ହିଁ ଆଡ଼ମିସନ୍ କରିଲି। କିନ୍ତୁ ଆଗକୁ ମୋତେ ଟିକେ ଭଲ ସ୍କୁଲ ହିଁ ଦେବାକୁ ପଡ଼ିବ। ଯେତେବେଳେ କ୍ଲାସ୍ 1, 2 ବେଳକୁ, ସେତେବେଳେ ମୁଁ ନିଜକୁ ବୁଝେଇ ଦେଇଛି, ନାଇଁ, ଯେଉଁଠି ଗୋଟେ ଜାଗାରେ ସେଟଲ୍ ହେଇକି ହିଁ ପିଲାକୁ ଗୋଟିଏ ସ୍କୁଲରେ ହିଁ ପାଠ ପଢ଼ାଇବା। ଆଉ ବ୍ୟାଙ୍କର୍ସ ମାନଙ୍କର ଭାବନ୍ତୁନି ବହୁତ ଟଙ୍କା ମିଳିଯାଏ। ବ୍ୟାଙ୍କର୍ସ ମାନଙ୍କର ଟ୍ରାନ୍ସଫର୍ ହୁଏ, ଟ୍ରାନ୍ସଫର୍ରେ ଆମର ବହୁତ ଗୁଡ଼ାଏ ଟଙ୍କା ହାତରୁ ବାଜେ। କାହିଁକି ନା ଟ୍ରାନ୍ସଫର୍ ଆସିବ, ଏବେ ଆମେ ଯେଉଁଠି ରହୁଛୁ ଏଇଠି ଆମେ ସିକ୍ୟୁରିଟି ପଇସା ଦେଇଛୁ, ଆମେ ଘରେ ଗୋଟେ ବର୍ଷ ରହୁ, 5 ମାସ ରହୁ, 2 ମାସ ରହୁ, ସେମାନେ ସିକ୍ୟୁରିଟିରୁ କିଛି ପଇସା କାଟିବେ, ସେମାନେ ଘର କଲର୍ ନୂଆ କରିକି ଦେବେ, ଯେତିକି ଦିନ ପାଇଁ ରୁହ ନା କାହିଁକି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆମେ ଯଦି ଘରେ ସିକ୍ୟୁରିଟି ପଇସା ଦେଇକି ଘରକୁ ଏଣ୍ଟ୍ରି କରୁଛୁ କି ସେ ଘର ସେ ଆମକୁ କଲର୍ କରିକି ନୂଆ ଘର ଦେଇକି ହ୍ୟାଣ୍ଡ ଓଭର୍ କରୁଛନ୍ତି, ସେଠି ତ କମ୍ ସେ କମ୍ ଆମେ 2 ବର୍ଷ 3 ବର୍ଷ ରହିଲେ ତ ଆମ ପଇସାଟା ଉଠିବ। ଆମେ ଯଦି 2-4 ମାସ, ଯେମିତି ଆମେ ପଞ୍ଜିରେ ମାତ୍ର 5 ମାସ କି 6 ମାସ ରହିଲୁ, 5-6 ମାସରେ ସିକ୍ୟୁରିଟି କ'ଣ ଗୋଟେ ମାସର ମାନେ ଘର ଭଡ଼ା ଆମେ ଦେଇଦେବାଟା ଠିକ୍ କି କୁହନ୍ତୁ? ପୁରା ଆମଠୁ ଗୋଟେ ମାସର ଷ୍ଟ୍ରେଟ୍ ସେମାନେ କାଟିବେ ଘର କଲର୍ କରିବା ପାଇଁ,
ଘର ରିପେୟାର କରିବା ପାଇଁ।
ବ୍ରୋକର, ଆମେ ଏବେ ଯେଉଁ ଜାଗାକୁ ଯାଉଛୁ ସେଇ ବ୍ରୋକର ନେଇଯିବ ଦେଢ଼ ମାସର ଟଙ୍କା। ବ୍ୟାଙ୍କରୁ ଆମକୁ ଦେଢ଼ ମାସର ଟଙ୍କା ମିଳେନି, ଗୋଟିଏ ମାସର ଟଙ୍କା ମିଳେ, ତ ବାକି ପଇସା ହାତରୁ ବାଜିଲା। ମୁଁ ଝିଅର ସ୍କୁଲ ଆଡ଼ମିସନ୍ କରିଥିଲି, ସେ ପଇସା ଆମର ହାତରୁ ବାଜିଲା। ଆମେ ଯେଉଁ ନୂଆ ସହରକୁ ଯାଉଛୁ, ସେଇଠି ଆମେ କେତେ ଦିନ ରହିବୁ ଆମେ ବି ଜାଣିନୁ। ସେଠି ଆମକୁ ସିକ୍ୟୁରିଟି ପଇସା ଦେବାକୁ ଅଛି, ସେଠି ଆମକୁ ଆଡ଼ଭାନ୍ସ ଦେବାର ଅଛି। ସେ ସିକ୍ୟୁରିଟି ପଇସାରୁ ଆମେ ସେଠୁ ଯେତେବେଳେ ଘର ଛାଡ଼ିବୁ, ସେଇ ସିକ୍ୟୁରିଟି ପଇସାରୁ ଆମକୁ ଟଙ୍କା ଆମକୁ କାଟିକି ଦେବେ। ତ ଏମିତି ହେଇକି ଆମ ହାତରୁ। ଆଉ ଗୋଟେ ଜିନିଷ, ପ୍ୟାକର୍ସ ମୁଭର୍ସ ସେମାନେ ବି ନେବେ, ସେଥିରେ ବି ଯେତିକି ଟଙ୍କା ଖର୍ଚ୍ଚ ହୁଏ ସେତିକି ବି ବ୍ୟାଙ୍କରେ ଆପଣ ବିଲ୍ କରିକି ପଠେଇଲେ ବି ମଧ୍ୟ ସେତିକି ଟଙ୍କା ଟୋଟାଲ୍ ପଇସା ମିଳେ ହିଁ ନାହିଁ। ଯେତିକି ବି ହଉ, କିଛିଟା ଟଙ୍କା ହାତରୁ ହିଁ ବାଜେ। ତ ଏମିତି ମିଶାଇ ଦେଲେ ବହୁତ ଗୁଡ଼ାଏ ଟଙ୍କା ଆମର ଟ୍ରାନ୍ସଫର୍ରେ ଅଯଥା ଯାଏ। ବ୍ୟାଙ୍କ ଜବ୍ରେ ଭାବନ୍ତୁନି ଅଧିକ ଟଙ୍କା ପାଆନ୍ତି, ବହୁତ ଟଙ୍କା ହାତରୁ କେବଳ ହିଁ ଯାଏ।
ଆଉ ଟ୍ରାନ୍ସଫର୍ ମାନେ ତ ଘର ତ ଆମକୁ ନେବାକୁ ହିଁ ପଡ଼ିବ, ଘର ଖୋଜିବାକୁ ପଡ଼ିବ। ଘର ଖୋଜିବାରେ ତ ହଁ, ବ୍ରୋକର୍ ଆମକୁ ହେଲ୍ପ କରିବେ। ଆମକୁ ସୁଇଟେବୁଲ୍ ଲାଗିଲା ଭଳିଆ ଆମେ ଘର ନେଇଯିବୁ। କିନ୍ତୁ ସବୁ ଘର ଗୁଡ଼ାକ ତ ମାନେ ଆମ ଚାହିଁବା ଅନୁସାରେ ସବୁକିଛି ଥିବ? କିଛି କିଛିଟା ମାନେ ମିସିଂ ତ ଥିବ ନିହାତି। ତ ସେଇ ମିସିଂ ଗୁଡ଼ାକ ଆମେ କ୍ଲିଅର୍ କରିବା ପାଇଁ ଓନର୍ ସାଙ୍ଗରେ କଥା ହେଇକି ଯେତେବେଳେ ବି ଆମେ ସେଇ ସବୁ ଜିନିଷ କ୍ଲିଅର୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବା, ଠିକ୍ କରିବା, କିଛି କିଛି ତ ଟାଇମ୍ ଲାଗିବ। ତ ସେଇ ଟାଇମ୍ ଭିତରେ, ସେସବୁ ଜିନିଷ ଠିକ୍ କରିବା ଭିତରେ ମାନେ ସଡ଼ନ୍ ଆସିଯିବ ଆମର ଟ୍ରାନ୍ସଫର୍। ମାନେ ଯେଉଁ ଜାଗାରେ ଆମେ ଫ୍ୟାମିଲିଆର ହେଇକି, ମାନେ ଗୋଟେ ଷ୍ଟେବୁଲ୍ କଣ୍ଡିସନକୁ ଆସିକି, ସେ ଘରେ ଆଡ଼ଜଷ୍ଟ କରିକି, ମାନେ ଟିକେ ଷ୍ଟାବିଲାଇଜ୍ ହେବାକୁ ଚେଷ୍ଟା କରିବା, ସେ ପିଲାଙ୍କ ସହିତ ପରିବେଶ, ସେଇ କ୍ଲାଇମେଟ୍ ଧୀରେ ଧୀରେ ଆମକୁ ଆକ୍ୟୁଣ୍ଟେଡ଼ ଲାଗିବ, ଆମକୁ ଭଲ ଲାଗିବ, ଆମେ ରହିବାକୁ ଇଚ୍ଛା କରିବା, ଠିକ୍ ସେଇ ମୋମେଣ୍ଟରେ ଆମକୁ ସେଇଠୁ ଛାଡ଼ିବାକୁ ପଡ଼ିବ, ସେଇ ଜାଗା ଛାଡ଼ିବାକୁ ପଡ଼ିବ। ଆମର ଟ୍ରାନ୍ସଫର୍ ଆସିଯିବ, ପୁଣି ଗୋଟେ ନୂଆ ଜାଗାକୁ ଯାଅ, ପୁଣି ଗୋଟେ ନୂଆ ସହର, ଅଚିହ୍ନା ଅଜଣା, କେହି ଜଣାଶୁଣା ନଥିବେ, ପୁଣି ଗୋଟେ ଷ୍ଟାର୍ଟିଂ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ଆମମାନଙ୍କର ଲାଇଫ୍। ମୁଁ ତ କହୁଛି, ମୁଁ ଯେତେବେଳେ ଫାଷ୍ଟ ଆସିଲି ନା ଓଡ଼ିଶାରୁ, ମୁଁ ଏଇଆ ଭାବୁଥିଲି, ଗୋଆ ଗଲା ପରେ ମୁଁ ସେଠି କେମିତି କାହାକୁ ତ ଜାଣିନି, କେମିତି କାହା ସାଙ୍ଗରେ ମିଶିବି, ଚଳିବି, କେମିତି କେମିତି ସେଇ ଜାଗାରେ ସେଟଅପ୍ କରିବି ସବୁକିଛି। କିନ୍ତୁ ଧୀରେ ଧୀରେ ଏଠି ରହିଲା ପରେ ଏତେ ଭଲ ଲାଗିଲା, ଆଜି ମୁଁ ଏଇ ଜାଗା ଛାଡ଼ିକି ଯିବାକୁ ଚାହୁଁନି। ଆଚ୍ଛା, ଗୋଟେ କଥା କହିବି, ବ୍ୟାଙ୍କର୍ସ ମାନେ କ'ଣ କେବଳ ସାକ୍ରିଫାଇସ୍ କରିବା ପାଇଁ ଚାକିରି କରିଛନ୍ତି? ଆଚ୍ଛା, କ'ଣ ଆମର ଆମେ ବ୍ୟାଙ୍କର୍ସ ଆଉ ବ୍ୟାଙ୍କର୍ସ ମାନଙ୍କ ଫ୍ୟାମିଲି ମାନେ, ତାଙ୍କ ପିଲାମାନେ, ତାଙ୍କମାନଙ୍କର କ'ଣ କିଛି ଇଚ୍ଛା ନାହିଁ? ଆମର କ'ଣ ଅଧିକାର ନାହିଁ ଆମେ ଗୋଟେ ଜାଗାରେ ଷ୍ଟେବିଲାଇଜ୍ ଫ୍ୟାମିଲି ହେଇକି ଷ୍ଟେବିଲାଇଜ୍ ଲାଇଫ୍ ବଞ୍ଚିବା? ଆମର କ'ଣ ଅଧିକାର ନାହିଁ ଆମ ପିଲା ପାଇଁ କିଛି ଗୋଟେ ଚିନ୍ତା କରିବା, ଆମ ପିଲା ପାଇଁ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପାଇଁ ଗୋଟେ ଭଲ ସ୍କୁଲ ଦେବା, ତା'ର କେମିତି ଆଗକୁ ଭବିଷ୍ୟତ ଭଲ ହେବ ସେସବୁ ଚିନ୍ତା କରିବା? ଆମର କ'ଣ ଅଧିକାର ନାହିଁ ଆମେ ଗୋଟେ ଭଲ ସରାଉଣ୍ଡିଂରେ, ଗୋଟେ ଭଲ ଲୋକଙ୍କ ସହିତ ଫ୍ୟାମିଲିଆର ହେଇକି କାହା ସହିତ ଚଳିକି ରହିବା? ଏସବୁ ଅଧିକାର କ'ଣ ଆମର ନାହିଁ? ଆମେ ବି ଚାହୁଁଛୁ ଗୋଟେ ଜାଗାରେ ବହୁତ ବଢ଼ିଆ ସେ ସମସ୍ତଙ୍କ ଭଳି ରହିବା ପାଇଁ। ମୁଁ ଗୋଟିଏ କୋଶ୍ଚିନ୍ କରିବାକୁ ଚାହିଁବି, ବ୍ୟାଙ୍କର୍ସ ମାନଙ୍କର ଏତେ ଟ୍ରାନ୍ସଫର୍ କାହିଁକି ହେଉଛି? ତା'ର ରିଜନ୍ କ'ଣ? ତାଙ୍କମାନଙ୍କର ଟ୍ରାନ୍ସଫର୍ ପଛର କାରଣ କ'ଣ? ଆଚ୍ଛା, କ'ଣ ଟ୍ରାନ୍ସଫର୍ ହେଇଗଲେ ବ୍ୟାଙ୍କର ପ୍ରଫିଟ୍ ବେଶୀ ହେଇଯାଏ କି? ବିଜନେସ୍ ଅଧିକ ହେଇଯାଏ କି? ବ୍ୟାଙ୍କର୍ସ ମାନଙ୍କର ଟ୍ରାନ୍ସଫର୍ ହେବା ପଛର କାରଣ କ'ଣ ହେଇଥାଇପାରେ? ଯଦି କିଛି ପଜିଟିଭ୍ ପଏଣ୍ଟ ଆସୁଛି, ତାହେଲେ ମୋତେ କୁହନ୍ତୁ। ବ୍ୟାଙ୍କର୍ସ ମାନଙ୍କର ଟ୍ରାନ୍ସଫର୍ ପଛରେ ମୁଁ ଯେତିକି ଜାଣିଲିଣି, କିଛି ବି ପଜିଟିଭ୍ ପଏଣ୍ଟ ନାହିଁ। ମୋତେ ଗୋଟେ ଜିନିଷ କୁହନ୍ତୁ, ଯଦି ଗୋଟେ ମ୍ୟାନେଜର ଗୋଟେ ଜାଗାରେ ରହୁଛି, ଗୋଟେ ଜାଗାରେ ପୋଷ୍ଟିଂ ନେଇଛି, ସେ ତ ତା ସରାଉଣ୍ଡିଂରେ ଯେତେ ସବୁ ଚିହ୍ନା ପରିଚିତ କରିକି ତା'ର ବିଜନେସ୍ ବଢ଼େଇବାକୁ ଚେଷ୍ଟା କରିବ ନା। ତାର ଯଦି ବର୍ଷେ, 2 ବର୍ଷ, 4 ବର୍ଷରେ, ଯଦି 4 ବର୍ଷ ପର୍ଯ୍ୟନ୍ତ ବହୁତ ଦୂର ହେଇଯାଉଛି, ବର୍ଷେ 2 ବର୍ଷରେ ଯଦି ଟ୍ରାନ୍ସଫର୍ ହେଇଯାଏ, ତାହେଲେ ସେ ସେଇ ଏରିଆର ବିଜନେସ୍ ବଢ଼େଇବ କେମିତି? କେମିତି ବଢ଼େଇବ? ସେ ତ ସେଇ ଜାଗାରେ ଛାଡ଼ିକି ପଳେଇଗଲା ନା। ପୁଣି ସେ ପୁଣି ଗୋଟେ ନୂଆ ଜାଗାରେ ସେଠି ପୁଣି ଷ୍ଟାର୍ଟିଂ ଜିରୋରୁ ଷ୍ଟାର୍ଟ କରିବ। କିଛି ଦିନ ରହିଥିବ କି ନାହିଁ, ପୁଣି ଆଉ ଗୋଟେ ଜାଗା। ଏମିତି ହେଲେ ତ ବିଜନେସ୍ କେବେ ବି ବଢ଼ିବନି। ମୁଁ କିଛି ବୁଝିପାରେନି କ'ଣ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।